ଆଜି ପଇସା ଆଣବା କାରଣ ଭିଡ଼ିଓ କରଲା ରେ ଦକାଇ ଲାଗୁନ ଜାଣିଲୁ ଆସନ ତ ଭିଡ଼ିଓ କର।
ୟୁଟ୍ୟୁବର କମାଇ ଏଇଟା ୟୁଟ୍ୟୁବର ରୋଜଗାର ପଇସା ଆଜି ମୋ ମା ବାବାଙ୍କ ହାତରେ ଦେବି ପଇସା ଏଟା। ତ ବହୁତ ଖୁସି କରିବେ। ଏବେ କେତେ ଅଛି ଗଣିବେ ପଇସାଟା।
2, 3।
ୟୁଟ୍ୟୁବରେ ଭିଡ଼ିଓ କରୁଥିଲି, ତ ଆଜି ପଇସା ପାଉଛି। ଦେଖ, ଦେଖିପାରୁଥିବେ ଗାଇସ୍। ଗଣି ପାରୁନାହିଁ, ଭୁଲି ଯାଉଛି, ଭୁଲକି ଯାଉଛି, ତ ଗଣି ପାରୁନାହାନ୍ତି। ଦେଖ, ବାରମ୍ବାର ଗଣୁଛି। ତ ବହୁତ ଆମେ ଖୁସି ରହିଛୁ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ତ ସନ୍ଧ୍ୟା ସମୟରେ ଗୁଡ୍ ଇଭିନିଂ ସମସ୍ତଙ୍କୁ, ଏଭ୍ରି ୱାନ୍। ତ ମୋର ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଲା ସେଇଟା ମୁଁ କହିବି, ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓରେ। ତ ମୋ ମା ବାପା ନଥିବାରୁ ମୁଁ ପଇସାଟା ଦେଇପାରିଲିନି, ୟୁଟ୍ୟୁବ୍ ପଇସାଟା ଦେଇପାରିଲିନି। ଆଜି ମୁଁ ୟୁଟ୍ୟୁବ୍ ପଇସାଟା ଦେଇଦେବି। କେତେ ଆସିଛି ଆପଣମାନେ ଜାଣି ଦେଖନ୍ତୁ ଗାଇସ୍, କେତେ ଆସିଥିବ ୟୁଟ୍ୟୁବ୍ର ପଇସା। ତ ଏଇଟା ମୁଁ ମୋ ମା ବାପାଙ୍କୁ ଆଜି ମୋ ହାତରେ ଦେବି। ତ ୟୁଟ୍ୟୁବ୍ ପଇସା, ଯେକୌଣସି ପଇସା ନୁହେଁ, ଏଇଟା ୟୁଟ୍ୟୁବ୍ର କମାଇ, ଏଇଟା ୟୁଟ୍ୟୁବ୍ର ରୋଜଗାର ପଇସା। ଆଜି ମୋ ମା ବାବାଙ୍କ ହାତରେ ଦେବି ପଇସା ଏଟା। ତ ବହୁତ ଖୁସି ଆଜି। ଆମେ ଛୋଟବେଳେ ମା ବାପାଙ୍କୁ ପଇସାଟା ମାଗୁଥିଲୁ, ଆଜି ଆମେ ତାଙ୍କେ ମୋ ହାତରେ ମୁଁ ପଇସା ଦେବି ତାଙ୍କେ ତ ବସିକରି। ଆଉ ଚାଲ, ଭିଡ଼ିଓଟା ଆମେ ଡେରି ନକରି ଆରମ୍ଭ କରିବା। ଫାଇନାଲି ଆମ ମା ବାପା ବସିଛନ୍ତି ଏଇଠି ଦେଖ। ତ ଏଇଠି ଆଜି ଆମେ ମୋ ଫାଷ୍ଟ ପେମେଣ୍ଟ ଆସିଥିଲା, ସେଟାକୁ ଦେବି। ଆଉ ଫାଷ୍ଟ ଏବେ ଆମେ ମିଠା ଦେବା, ତ ଫାଷ୍ଟ ପେମେଣ୍ଟର ମିଠା। ତ ଆଉ ମା ବାପା ବି କହୁଥିବେ କାହିଁ ଏଇଟା ଭିଡ଼ିଓ କରି କରି ବୟା ପୁରା ଭୁଲୁଥିବ, ସେମିତି କହୁଥିବେ। କାହିଁକିନା ମୁଁ ଗୋଟେ ଏ ଭିଡ଼ିଓ କଲେ ବି ଏଇଟା ତାର ବେନିଫିଟ୍ ଅଛି, ତେଣୁକରି ମୁଁ ଭିଡ଼ିଓ କରି କରି ଭୁଲୁଛି ଆଉ ଭିଡ଼ିଓ ବି କରୁଛି। ଆଉ ଫାଷ୍ଟ ମୋ ପେମେଣ୍ଟ ଆସିଛି, ସେଟାକୁ ଆଉ ତାପରେ ଦେବା। ଆଉ ଆଗରେ ଏଇଟା ମିଠା ଟିକେ ଦେବା, ବହୁତ ଗୁଡ଼ାଏ ମିଠା ଦେଖ। ତ ଏବେ ଆମେ ମିଠା ବାଣ୍ଟିବା। ହଉ ଚାଲ।
ତୁଇଟା ବେଟ।
नुमाइ धर कहीं ना है और ऊपर अधिक दर विष्णु सर।
ବିଷ୍ଣୁ ଦୁଇଟା ଧରଲା ନା?
ଦେ।
नहीं।
ତୁ ତ ବେଟ।
ये
तो ये करते ना।
ତୁ ମିଠା ଦେଲେ ସେ କେଇ ଦେଉତା ନେ।
ते कई दो।
ଆରେ ଲକି ଖାଉ ବୋଲା।
ମୁଁ ବି ଖାଇନଥିଲି, ଏବେ ମୁଁ ଖାଉଛି।
नहीं।
କି ଆଇବେ?
ପଇସା ଦେସି ଆହୁରି।
ଆପଣ ପଇସା।
ତ ଏବେ ଆମର ମିଠା ବାଣ୍ଟ ସରିଲା, ଆଉ ଏବେ ବଢ଼ିଆ ମିଠା ଅଛି।
ठीक लागছে।
ତ ମିଠା ଖାଇକି ବହୁତ ଖୁସି ହେଉଛନ୍ତି ମାନେ। ତ
ମା ବାପା।
ତ ଫାଇନାଲି ଆମର ବହୁତ କଷ୍ଟ କରୁଥିଲେ ଏଠି ୟୁଟ୍ୟୁବରେ ଭିଡ଼ିଓ କରିକିରି, ତ ଆଜି ସଫଳ ହେଇଯାଇଛି ବି ୟୁଟ୍ୟୁବରେ। ତ ତେଣୁକରି ଆଜି ଆମେ ସାନବେଳେ ମା ବାପାକୁ ପଇସା ମାଗୁଥିଲି, ଆଜି ଆମେ ମା ବାପାଙ୍କୁ ହିଁ ପଇସା ଦେବା। ତ ୟୁଟ୍ୟୁବ୍ର ନାଇଁ, ଆମର ୟୁଟ୍ୟୁବ୍ର ପଇସା ତ ଆଜି ଆମେ ଦେବା।
ଖାବେ ନା।
ତ ଫାଇନାଲି ଆମେ ଏବେ ପଇସା ଦେବା। ତ ଏଇଟା ହେଉଛି ମୋର ୟୁଟ୍ୟୁବ୍ର ପଇସା। ତ ବହୁତ କଷ୍ଟ କରିକି ୟୁଟ୍ୟୁବରେ ଭିଡ଼ିଓ କରୁଥିଲି, ତ ଆଜି ପଇସା ପାଉଛି। ଦେଖ, ଦେଖିପାରୁଥିବେ ଗାଇସ୍। ଆଉ ଏବେ ଆମେ ମାଆକୁ ଦେବା ଏ ପଇସା। ତ ତାଙ୍କେ କାଉଣ୍ଟିଂ କରିବେ କେତେ ପଇସା ଅଛି ଏଠି। ଆଜ୍ଞା। ଶୁଭୁଛି? ତ ଏବେ ମୁଁ ଦଉଛି। ଦେଖ ଗାଇସ୍, ହେଇଗଲା ଆଜି ତ ପଇସା ଦେବାରୁ। ତ ମା ଗଣି ପାରୁନାହାନ୍ତି, ଦେଖ ଗାଇସ୍। ତ ଆମେ ବହୁତ ଆଗେ ପଇସା ମାଗୁଥିଲେ, ଏବେ ଆମେ ଦେବା ପଇସା। ତ ଆଉ ଆପଣମାନେ ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ନୂଆରେ ଆସିଥିବା ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଜି ମା ବାବାଙ୍କୁ ପଇସା ଦେଇପାରୁଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଏମିତି ଆପଣମାନେ ସପୋର୍ଟ କରନ୍ତୁ ଆଉ ଆଗକୁ ନିଅନ୍ତୁ। ଏଇଟା ହେଉଛି ଆମର ପରିବାର, ଦେଖିପାରୁଥିବେ। ଏଇଟା ହେଉଛି ଆମ ମା, ଏଠି ବାପା ଅଛି ସେପଟେ, ଆଉ ଏଇ ଗୋଟେ ବିଷ୍ଣୁ ଗୋଟେ ଅଛି, ବିଷ୍ଣୁ ଅଛି।
ତ ଆମର ଘର ଏଇଟା ଦେଖ ଗାଇସ୍, କେମିତି ଆମର ଘର ଅଛି। ତ ଦେଖିପାରୁ ଆମର ଘର କେମିତି ରହିଛି। ତ ଆମର ଛୋଟ ଘରଟେ। ତ ଆଜି ଆମେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରି କରି ଆଜି ଆମେ ୟୁଟ୍ୟୁବର ଟଙ୍କା ପାଇପାରୁଛୁ। ତ ଭାଇମାନେ, ବହୁତ ମାତ୍ରାରେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣ ଏମିତି ଆପଣମାନେ ଭଲ ପାଇବା ଦେବେ ଆଉ କଣ୍ଟିନ୍ୟୁ ଭାବରେ ଭିଡ଼ିଓଟା ଦେଖିବେ। ଆଉ ଆମ ମା ବାପା ଟିକେ କିଛି ବି କହିବେ। ତ ଆଜି ମୁଁ ୟୁଟ୍ୟୁବରେ ପଇସା ପାଇଛି ବୋଲିକିରି ଟିକେ ବି କେତେ ଖୁସି ଅଛନ୍ତି ଆଉ କେତେ କ'ଣ ଅଛନ୍ତି, ଆମେ ସେଟା କହିବା। ଗଣି ପାରୁନାହିଁ, ଭୁଲି ଯାଉଛି, ଭୁଲକି ଯାଉଛି, ତ ଗଣି ପାରୁନାହାନ୍ତି। ଦେଖ, ବାରମ୍ବାର ଗଣୁଛି। ତ ଆଜି ବହୁତ ଖୁସି, ଆପଣମାନଙ୍କର ଭଲ ପାଇବା ତ ବହୁତ ଆମେ ଖୁସି ରହିଛୁ। ତ ଏଠି ଦେଖନ୍ତୁ ଗାଇସ୍, ପଇସା ଗଣାଗଣି ଚାଲିଛି। ମା ବାପା କେତେ ଖୁସି ଅଛନ୍ତି ଏଇ ପଇସା ପାଇଲାରୁ। ତ ଆପଣମାନେ ଲାଷ୍ଟ ଭିଡ଼ିଓ ଶେଷ ଯାଏଁ ହିଁ ଦେଖନ୍ତୁ, କେତେ ପଇସା ଆସିଲା ମୁଁ କହିବି ଲାଷ୍ଟ ବେଳକୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଏବେ ମା ବାପାକୁ ପଚାରିବା କେତେ ଖୁସି ଅଛନ୍ତି। ଏବେ ମା ବାପା କହିବେ।
ପାଙ୍ଗୁଆ ବୁଲି ବୁଲି କାମ କରିବି କି କେମିତି ଆମେ ସବୁଦିନେ ସକାଳ ପାଇଲେ ଖଇବାର ଆରେ ଆମେ ସେ ଏଟା ଉତରାଇ ପିଲାକେ ଏସନି କାମ ନେଇ আছে বলতে କରି କରି ବୁଲସିଛେ ବୋଲତେ। ଆମେ ପିଲାକେ ଏମିତି ନାଇଁ ଜାନୁ।
ଘରର ବୁତା
ଘରର କାମ ପାଇଟି ଛାଡ଼ି କରି କାଏ କାମ କରିବି ଯେ ନା ତୋକେ ବୋଲେ ବୋଲେ ଆମେ ଭିଡ଼ିଓ କରି ଭିଡ଼ିଓ କରି ଭିଡ଼ିଓ କରି କରି ଗଲା ଭିଡ଼ିଓ କରିବି ଯେ ନା ବୋଲି ବୋଲି ସେ କହି କହି ଆଜି ତାର ଭିଡ଼ିଓ କଲା ତା ଆମେ ଏଥରେ ଜାଣିଲୁ ଆମେ ନାଇଁ।
କରିକି ବୋଲୁ କେନେ କେନେ ବୁଲି ବୁଲି ରହୁଆ ଆଲେ, ଘରର କାମ ନାଇଁ, ପାଇଟି ନାଇଁ, କାୟ ଡଗର ଡଗର ବୁଲତେ ରହୁଆ ଆଲେ, ଘରେ ପୁଣି ଗୋଟେ ଦିନ ନାଇଁ ରେ।
ବୋଲତେ।
କେନେ କେନେ ବୁଲି ବୁଲି ଆଛେ ଆଲେ ନି ତେବେ ଆଜି କସନ ବାଟେ ଗଲା ବୋଲି ବୋଲି ରହିଲୁ। କସନ ଭିଡ଼ିଓ କରି କରି ବୁଲତେ ବୋଲତେ ଗାଁ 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 ଆମେ ତ ନାଇଁ ଜାନୁ। ଆଜି ପଇସା ଆନବା କାଲ ଭିଡ଼ିଓ କରଲା ରେ ବୋଲତେ ଆଜି ଦକାଇ ଲାଗୁନ ଜାନଲୁ ଅସନ ତ ଭିଡ଼ିଓ କରବାଟା ବୋଲଲୁ।
ଓହୋ, ମୁଁ ରାତି ସାରା ଭିଡ଼ିଓ ଏଡ଼ିଟିଂ କରିବାରେ ବ୍ୟସ୍ତ ଥାଏ। ତ ମାନେ ଭିଡ଼ିଓ ଏଡ଼ିଟିଂ କଲା ପରେ ନାଇଁ କି ଗୋଟେ କିଏ କଲ୍ ଆସିଲା, ତାହେଲେ ମୁଁ ବହୁତ ମାନେ ଇଏ ହୁଏ। କାହିଁକିନା ଗୋଟେ ରିସିଭ୍ କରେନି, କାହିଁ ମୁଁ ଭିଡ଼ିଓରେ ହିଁ ବ୍ୟସ୍ତ ଥାଏ। ଭିଡ଼ିଓ ଏଡ଼ିଟିଂ କରି କରି ରାତିରେ ଭିଡ଼ିଓ ଏଡ଼ିଟିଂ କରି କରି ତାପରେ ସକାଳେ ଉଠିକି ଆଉ ଥରେ ଭିଡ଼ିଓ ପୋଷ୍ଟ କରିବାକୁ ଆରମ୍ଭ କରେ। ତାପରେ ମୋର ଉଠିବାର ଆଉ ଏ ବ୍ରସ୍ ଘଷିବାର ଟିକେ ଲେଟ୍ ହୁଏ। ସେ ତେଣୁକରି ଆଗରେ ମୋବାଇଲଟା ଦେଖିକି ଭିଡ଼ିଓ ଅପଲୋଡ଼ କରିକିରି ଏକା ମୁଁ ପଦାକୁ ବାହାରେ ଆଉ ବ୍ରସ୍ କରିପାରେ। ତ ଆଜି ଆମେ ଖୁସି ହେଉଛୁ, ବହୁତ ଖୁସି। ତ ଆମ ମା ବାପାଙ୍କୁ ପଇସା ଦେଲାରୁ, ତାଙ୍କେ କହିଲାରୁ ଗଣି ପାରୁନଥିଲେ। ତ ଆଜି ଆମେ ବହୁତ ଖୁସି ଭାବରେ ଆମେ ଅଛୁ। ତ ଭାଇମାନେ, ସେମିତି ଆପଣ ଆମକୁ ସପୋର୍ଟ କର ଆଉ ଭିଡ଼ିଓ ଆଗକୁ ନିଅ। ଆମେ ଆମର ଭିଡ଼ିଓ ଆମେ କରି କରି ଚାଲୁଥିବେ।
ନାଇଁ ଆଇଲି ସରଲା ନାଇଁ ଆଇଲି।
ଆମ ମା ବାପା କହୁଥିଲେ ଆଗରେ, ସେ କୁଆଡ଼େ ଗଲା ଏତେ, କୁଆଡ଼େ ଯାଇଛି, ଘରେ ନାହିଁ ଆଜି, ସେମିତି କହୁଥିଲେ। ମୁଁ ବେଶୀ ବୁଲାବୁଲି କରିକି ଭିଡ଼ିଓ କରିବାରେ ମାତିଯାଏ, ସେ ତେଣୁକରି ଘରେ ଆସିପାରିବି ନାହିଁ, ଆସିପାରେ ନାହିଁ। ତେଣୁକରି ସେ ସନ୍ଧ୍ୟାବେଳେ ମା ବାପା କହନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା ବୋଲିକି। ତ ମୁଁ ମୋ ବ୍ୟସ୍ତରେ ଥାଏ ସେ ଭିଡ଼ିଓ କରିବାରେ। ତ ଆଜିର ଭିଡ଼ିଓର ଫଳ ଆଜି ମା ବାପାକୁ ଦେଇଛି। ତ ତେଣୁକରି ବହୁତ ଖୁସି ହେଇଛି ମା ବାପା। ତ ଭାଇମାନେ, ମୋବାଇଲ ଗୋଟେ ଏମିତିକା ଜିନିଷ, ସଚେତନ ହେଇକି ମୋବାଇଲ ବ୍ୟବହାର କରିବା ଭଲ। ଆଉ ମୋବାଇଲ ବି ଏମିତି ଜିନିଷ, ଆମେ ହିଁ ମୋବାଇଲକୁ ନଷ୍ଟ କରି ପକାଇବା, କିନ୍ତୁ ମୋବାଇଲକୁ ଆମେ ସଚେତନ ହେଇକରି, ଜାଗ୍ରତ ରହିକରି କେଉଁ ହିସାବରେ ମୋବାଇଲଟା ଚଲାଇଲେ ସେଇଟା ଭଲ, ଆମେ ଚିନ୍ତାରେ ଆମେ ଚିନ୍ତିତ କରି ଆମେ ଭିଡ଼ିଓ ମୋବାଇଲକୁ ବ୍ୟବହାର କଲେ ଭଲ। ଆଜି ମୋ ମୋବାଇଲକୁ କିଣିଛି ଆଉ ମୋବାଇଲ କେତେ ସାରା ଭଲ ପାଇବା ଦେଇଛି ଆଉ କେତେ ଖୁସି ଆଣିଛି ମୋବାଇଲ, ଆମେ ହିଁ ଜାଣିଛୁ। ଆଉ ସେମିତି ଆପଣମାନେ ମୋବାଇଲକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ ଆଉ ବଡ଼ ବଡ଼ ମୋବାଇଲ ଧରିକି ଆପଣମାନେ ବେକାର ଟାଇମ୍ ୱେଷ୍ଟ କରନ୍ତୁନି। ତ କୌଣସି ଗୋଟେ କାର୍ଯ୍ୟରେ ଲଗାଅ ମୋବାଇଲକୁ କିଣିକି ବି। ତ ଆଜି ମୁଁ ଗୋଟେ ମୋବାଇଲ କିଣିକିରି, ଏଇଟା ହେଉଛି 20,000 ଟଙ୍କା ମୋବାଇଲଟା ଦେଇଥିଲି। ଆଜି ଆମେ ମା ବାପାଙ୍କ 20,000 ମୋବାଇଲଟା ବାହାର କରିଛି ଆଜି। ତ ବହୁତ ଖୁସି ଭାଇମାନେ। କେତେ ଟଙ୍କା ଆସିଲା ସେଇଟା ଭାବୁଥିବେ କହିଲା ନାହିଁ ବୋଲିକରି, କାହିଁକିନା ୟୁଟ୍ୟୁବର ଗୋଟେ ରୁଲ୍ ଅଛି, ରୁଲ୍ ହିସାବରେ ମୁଁ ଚାଲୁଛି। ଆଉ ୟୁଟ୍ୟୁବର ଗୋଟେ ରୁଲ୍ ଅଛି, ରୁଲ୍ ହିସାବରେ କେତେ ଟଙ୍କା ଆସିଲା ସେଇଟା ମୁଁ କହିପାରିବିନି, କହିବି ନାହିଁ। କିନ୍ତୁ ତାଙ୍କର ଗୋଟେ କହିଦେବି, ମାନେ ଗୋଟେ ଏଇଟା ମୋବାଇଲ, ଏଇଟା ଗୋଟେ ମୋବାଇଲ ଦେଖିପାରୁଥିବେ, ଭିଭୋ ମୋବାଇଲ ହେଉଛି ଛୋଟିଆଟେ ଗୋଟେ, ଏଇଟା ଟଚ୍ ବାଲା। ସେ ଏଇଟା କେତେ ଆମାଉଣ୍ଟ ପଡ଼ିଲା, ସେଇ ହିସାବରେ ମୋର ଟଙ୍କା ଆସିଛି। ଆଉ ଟଙ୍କା କହିଲୁଣି କେତେ ଆସିଲା ବୋଲିକରି କହିଲ ନାହିଁ, ସେମିତି ମୋତେ କ୍ଷମା କରିଦେବେ ସେମିତି ନ କହିଲାରୁ। ତ ସେଇଟା ହେଉଛି ମୋବାଇଲ, ଗୋଟେ ମୋବାଇଲରୁ ଗୋଟେ ସେମିତିଆ କେତେ ଆମାଉଣ୍ଟ ପଡ଼ିଲା ମୋବାଇଲର, ସେଇଟା ଟିକେ ସେମିତି ଟଙ୍କାଟା ଆସିଛି। ଏଇଟା ମୋର ଫାଷ୍ଟ ପେମେଣ୍ଟ ମା ବାପାଙ୍କ ହାତରେ ଦେଲି।
ତ ବହୁତ ଖୁସି ଲାଗିଲା। ଆଉ ଭାଇମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖ ଆଉ ସେମିତି ଆପଣମାନଙ୍କୁ ଭଲ ପାଇବା ଦେଉଥାଉ ସବୁବେଳେ ଆଉ ଆମକୁ ଆମର ପରିବାରକୁ ସୁଖରେ ଚଳାଇବା। ଆଉ ରହିଲି ଭାଇମାନେ, ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।